ରୁମ୍ର ଝରକା ଖୋଲି ବାହାରକୁ ଚାହିଁଲା ଇତି। ବାହାରେ ଜହ୍ନର ରୂପେଲି କିରଣ ସମୁଦ୍ର ଉପରେ ପଡ଼ିଛି। ସମୁଦ୍ରର ଢେଉ ଚିକ୍ ଚିକ୍ ଲାଗୁଛନ୍ତି। ବେଳାଭୂମିର ପାଦ ଛୁଇଁ ପୁଣି ଫେରି ଯାଉଛନ୍ତି। ଆଜି କାହିଁକି ସମୁଦ୍ର ଖୁବ୍ ଅଥୟ, ଉଚ୍ଚା ଉଚ୍ଚା ଲହଡ଼ି। ଆଉ ବୋଧହୁଏ ଆଜି ପୂର୍ଣ୍ଣମୀ, ସେଥିପାଇଁ ସମୁଦ୍ରରେ ଜୁଆର। ଝରକାର ଫାଙ୍କ ଦେଇ ଦଲକାଏ ପବନ ପଶି ଆସିଲା ରୁମ୍ ଭିତରକୁ। ସତେ ଯେମିତି ସେ ପବନ ତାକୁ ଚିହ୍ନା ଚିହ୍ନା ଲାଗିଲା। ଏ ପବନ ସାଙ୍ଗେ ଯେମିତି ତାର ଦୀର୍ଘଦିନର ସମ୍ପର୍କ ଅଛି। ସେଇ ପବନର ଗନ୍ଧରେ ବିମୋହିତ ହୋଇ ପଡ଼ୁଥିଲା ଇତି। ଫେରି ଯାଉଥିଲା 10 ବର୍ଷ ତଳକୁ। ସାଙ୍ଗମାନେ ଶୋଇଛନ୍ତି। ରାତି ବେଶୀ ନୁହେଁ, 11ଟା ହେବ। ସେଇ ହୋଟେଲ, ସେଇ ରୁମ୍, ଖାଲି ଯାହା କାନ୍ଥର ରଙ୍ଗ ବଦଳି ଯାଇଛି। ଆଜିକି 10 ବର୍ଷ ତଳେ ପୁରୀ ଆସି ଠିକ୍ ଏଇ ରୁମ୍ରେ ଥିଲା। ଏଇଠୁ ହିଁ ପଡ଼ିଥିଲା ତା ପ୍ରେମର ଯବନିକା। ପୁଣି 10 ବର୍ଷ ପରେ ଆସିଛି ଗୋଟେ ଧର୍ମ ସମ୍ମିଳନୀରେ। ସେଦିନର ଇତି ଆଉ ଆଜି ଇତି ଭିତରେ ବହୁତ ତଫାତ୍। ସେଦିନର ଇତି ଥିଲା ପ୍ରେମ ମନସ୍କ। ନୂଆ ନୂଆ ଡେଣା ଲାଗିଥିଲା ତା କଅଁଳ ଦେହରେ। ଉଡ଼ିବାକୁ ଭାରି ଭଲ ଲାଗୁଥିଲା ତାକୁ ତା ପ୍ରେମର ଆକାଶରେ। ଆଜି କିନ୍ତୁ ସେ ସମ୍ପୂର୍ଣ୍ଣ ଭିନ୍ନ। ପ୍ରେମର ସଂଜ୍ଞା ତା ପାଇଁ ବଦଳି ଯାଇଛି। ବୁଲି ବୁଲି ଧର୍ମ ପ୍ରଚାର କରୁଛି। ଜିନ୍ସ ଟି ସାର୍ଟ ବଦଳରେ ଦେହରେ ଚମ୍ପା କଲରର ଶାଢ଼ୀକୁ ମଥାରେ ତିଳକ, ବ୍ରହ୍ମକୁମାରୀ। ପୁଣି ଦଲକାଏ ପବନରେ ଶିହରି ଉଠିଲା ଇତିର ଦେହ। ସତେ ଯେମିତି ପବନ କହୁଛି ସମୁଦ୍ର କୂଳକୁ ଯିବା ପାଇଁ। ସମୁଦ୍ର କୂଳ, ଲୋକମାନଙ୍କର ଭିଡ଼ କମି ନଥାଏ। ବେଳାଭୂମିର ଚେୟାର ଉପରେ ବସି ସମୁଦ୍ରକୁ ଚାହିଁଥାଏ। ଉଚ୍ଚା ଉଚ୍ଚା ରୂପେଲି ରଙ୍ଗର ଲହଡ଼ି ଛୁଇଁ ଯାଉଥାଏ ବେଳାର ଦେହକୁ। ଭାବନାରେ ଡୁବି ଯାଉଥାଏ ଇତି। ସତେ ଯେମିତି ପୁଲକ ଆସି ଇତିକୁ ଛୁଇଁ ଦେଉଛି। ଇତି ପାଟି କରୁଛି, ରୁହ ପୁଲକ, ତମେ ତ ଜାଣିଛ ମୁଁ କେତେ ଡରକୁଳି। ଏ ନିଛାଟିଆ ସମୁଦ୍ର କୂଳରେ ମୁଁ ପୁଣି ଆହୁରି ଡରିଯିବି। ଆଚ୍ଛା, ସେତେବେଳେ ମୋତେ ଏଇଠି ବସେଇ ଦେଇ ତମେ କୁଆଡ଼େ ଯାଇଥିଲ? ଆରେ କୁଆଡ଼େ ଆଉ ଯିବି, ଖୁବ୍ ଜୋରରେ ଦୁଇ ଲାଗିଲା, ରୁମ୍କୁ ଯାଇଥିଲି, କାମ ତୁଟିଏ ଦେଇ ପଳେଇ ଆସିଲି। ହଉ ବାବା, ବାଦାମ ଧର। ଇତିକୁ ବାଦାମ ଧରି ତା ପାଖରେ ବସିଲା ପୁଲକ। ଦୁହେଁ ବାଦାମ ଖାଇଲେ। ପୁଲକ କହିଲା, ଏଇ ବାଦାମ ପଡ଼ିଆରୁ ଆମ ପ୍ରେମ ଆରମ୍ଭ ହେଇଥିଲା ଇତି, ମନେ ପଡ଼ୁଛି? ଆମ ଗାଁ ଯାତ୍ରାକୁ ତମେ ଆସିଥାଅ। ବାଦାମବାଲାଠୁ ବାଦାମ ପଡ଼ିଆ କିଣିଲା ବେଳେ ତମେ ଆସି ପହଞ୍ଚି ବାଦାମ ମାଗିଲ। ହେଲେ ବାଦାମବାଲା ତମ କଥା ନ ଶୁଣି ମୋତେ ଆଗ ବାଦାମ ପଡ଼ିଆ ଦେଲା। ତାପରେ ମୁଁ ରାଗିଯାଇ ବାଦାମବାଲାକୁ ଗାଳି କଲି। ମୁଁ ଡରିଯାଇ ତମକୁ ମୋ ପୁଡ଼ିଆଟି ଦେଇଦେଲି। ବାସ୍, ସେଦିନ ସେ ବାଦାମ ପୁଡ଼ିଆଟି ନେଇ ତମର ମୁଁ ଧାରୁଆ ହେଇଥିଲି। ଆଜି ତାକୁ ତମକୁ ଫେରେଇ ଦେଲି। ଆଚ୍ଛା, ଆଉ କ'ଣ କ'ଣ ଫେରେଇ ପାରିବ? ଏଇ ଜହ୍ନରାତି। ଆଚ୍ଛା, ଏ ଜହ୍ନରାତିଟା କ'ଣ ତମର? ଏ ବାଦାମ ପୁଡ଼ିଆ ଭଳି ତମେ କ'ଣ ଏ ଜହ୍ନରାତିକୁ କିଣିଦେଇଛ? ଆରେ ବାବା, ଜହ୍ନ ତ ସଭିଙ୍କର, ତାକୁ କ'ଣ କିଏ କିଣିପାରିବ? ସତରେ ଇତି, ମୋ ଭଳି ଗୋଟେ ଗୁଣ୍ଡା ବଦମାସକୁ ତମେ ଏତେ ସହଜରେ ବଦଳେଇ ପାରିବ, ମୁଁ କେବେ ବିଶ୍ୱାସ କରିନଥିଲି। ଇତି କହିଲା, ସେଦିନ ଯାତ୍ରାରେ ତମେ ମୋ ପିଛା କଲ। ମୁଁ ତମ ବାବଦରେ ଜାଣିଲା ପରେ ଖୁବ୍ ଡରିଗଲି। ମୁଁ ନୂଆ କରି ସେ ବର୍ଷ କଲେଜରେ ଆଡ଼ମିସନ୍ କଲି। ପ୍ରଥମ ଦିନ କଲେଜ ଗଲାବେଳେ ତମକୁ ଦେଖିଲି ଆଉ ତମେ ମୋତେ କହିଲ, ହାଏ ବ୍ୟୁଟି, ବାଇ ଦ we ତମ ନାଁଟା? ମୁଁ କିଛି କହିଲିନି। ତମେ କହିଲ, ଆରେ ମୁଁ କ'ଣ ପଚାରୁଛି ପରା, ତମକୁ କ'ଣ ଶୁଭୁନି? ଡରି ଡରି ତମେ କହିଲ, ମୋ ନାଁ ଇତି। ସାଙ୍ଗମାନେ କହିଲେ, ଓହ, ଖୁବ୍ ବଢ଼ିଆ। ବୁଝିଲୁ ପୁଲକ, ତୁ ଚିଠି ହେଲେ ସେ ତୋର ଇତି। ସେବେଠାରୁ ତମେ ମୋ ମନରେ ଚିଠି ହେଇଗଲ। ମୁଁ କଲେଜ କଲାବେଳେ ସାରା କଲେଜ ଚୁପ୍ ହେଇଯାଉଥିଲା। ଲେକ୍ଚରମାନେ ତ ଏକ ପ୍ରକାର ମୋତେ ଡରୁଥିଲେ, ପିଲାଙ୍କ କଥା ଛାଡ଼। ତାପରେ ମୁଁ ତମକୁ ପ୍ରେମ ନିବେଦନ କଲି। ଅନେକ ଭାବିଚିନ୍ତି ତମେ ମୋ ପ୍ରେମରେ ପଡ଼ିଗଲ। ହେଲେ ଗୋଟାଏ ସର୍ତ୍ତ ରଖିଲ। ଦେଖ ପୁଲକ, ଯଦି ତମେ ମୋ ସର୍ତ୍ତରେ ରାଜି ହେବ, ତାହେଲେ ମୁଁ ସାରା ଜୀବନ ତମର ହେଇଯିବି। କୁହ, କି ସର୍ତ୍ତ? ଏଇ ଗୁଣ୍ଡାଗିରି, ଏ ଲୋଫରବାଜି ତମକୁ ଛାଡ଼ିବାକୁ ପଡ଼ିବ। ତମ ପାଇଁ ସବୁକିଛି ଛାଡ଼ିଦେବି ଇତି। ପାରିବ ତ ତମେ ମୋତେ ବଦଳେଇ ଦିଅ। ତାପରଠୁ ଧୀରେ ଧୀରେ ବଦଳିଗଲି। ତମ ପ୍ରେମର ନରମ ଛୁଆରେ ମୁଁ ଛାଡ଼ିଦେଲି ଗୁଣ୍ଡାଗର୍ଦ୍ଦି।
ଦସ୍ୟୁ ରତ୍ନାକରର ବାଲ୍ମୀକି ହେଇଗଲି ଆଉ ଲେଖି ବସିଲି ଆମ ପ୍ରେମର ପୁରାଣ। ଇତି କହିଲା, ହଁ, ଅନେକ ନିନ୍ଦା ଅପବାଦ ଟାହିଟପରାକୁ ଖାତିର ନ କରି ତମ ପ୍ରେମର ଅଗ୍ନିକୁଣ୍ଡରେ ଝାସ ଦେଲି ମୁଁ। କଲେଜ ସାରା ଅନେକ ପିଲା ମୋ ସହ କଥା ହେଲେନି, ଭୟରେ ହେଉ ଅବା ଘୃଣାରେ। ଖାଲି କଲେଜ କ'ଣ, ନିଜ ପରିବାର ଲୋକଙ୍କର ଘୃଣାର ପାତ୍ର ମଧ୍ୟ ହେଲି। ତଥାପି ତମକୁ ଛାଡ଼ି ପାରିଲିନି। କେମିତି ଛାଡ଼ିବି? ତମେ ତମ ହୃଦୟରେ ରହିସାରିଛ। ମୋ ମନ କାନଭାସରେ ତମକୁ ଚିତ୍ରଟିଏ କରି ମୁଁ ଆଙ୍କି ସାରିଛି। ନା ମୁଁ ତମକୁ ଆଉ ମୋ ହୃଦୟରୁ କାଢ଼ି ପାରିବି, ନା ମନ ସିଲଟରୁ ତମ ନାଁକୁ ଲିଭେଇ ପାରିବି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଲି। ଏତିକି ଖୁସି ହେଇ ନିଜକୁ ଆଉ ଆମ ପ୍ରେମକୁ ଧନ୍ୟବାଦ ଦେଲି ଯେ ଗୋଟେ ଖରାପରୁ ମୁଁ ତମକୁ ଭଲ ମଣିଷ କରିଦେଲି। ମୁଁ ତମକୁ ଏତେ ଭଲ ପାଇଲି ଯେ ଦୁନିଆର କୌଣସି ପ୍ରେମିକା ତା ପ୍ରେମିକକୁ କେବେ ବି ଏତେ ଭଲ ପାଇନଥିବ। ତମ ପାଇଁ ଘର ଛାଡ଼ିଲି, ସମସ୍ତଙ୍କୁ ପର କରି ତମ ସାଥିରେ ଚାଲି ଆସିଲି। ତମରି ପ୍ରେମରେ ବଞ୍ଚିବି ଆଉ ତମରି ପ୍ରେମରେ ମରିବାର ଶପଥ ନେଇ ଏଇ ହୋଟେଲର ଏଇ ରୁମ୍ରେ ଆସି ରହିଲେ। ହେଲେ ମୁଁ କେବେ ବିଶ୍ୱାସ କରିନଥିଲି ତମେ ଜଣେ ଛଦ୍ମବେଶୀ ପୁରୁଷ ବୋଲି। ସେଇଦିନ ହିଁ ଜାଣିଲି ତମେ ଯେମିତିକି ସେମିତି, ଟିକେ ବି ବଦଳିନ। ବାଲକୋନିରେ ଠିଆ ହୋଇ ତମେ କଥା ହେଉଥିଲ, ରାତି ପାହିଲେ କାହାକୁ ଗୋଟେ ମର୍ଡର କରିବ, ଯେଉଁଥିପାଇଁ ତମେ ସୁପାରି ନେଇଛ, ଆଉ ଯାହାକୁ ମର୍ଡର କରିବ ସେ ଏଇ ହୋଟେଲରେ ଅଛି। ମୁଁ ଦେଖିବାକୁ ପାଇଲି ତମ ବ୍ୟାଗରେ ଗୋଟେ ରିଭଲଭର ଅଛି। ଆଉ କିଛି ନ କହି ଚୁପ୍ ରହିଲି। ରାତି ପାହିବାକୁ ଅଳ୍ପ ସମୟ ବାକି ଥାଏ, ତମେ ନିଘୋଡ଼ ନିଦରେ ଶୋଇଥାଅ। ମୋତେ କିନ୍ତୁ ଜମାରୁ ନିଦ ନଥାଏ। କାଗଜ କଲମ ବାହାର କରି ଚିଠିଟିଏ ଲେଖିଲି। ପୁଲକ, ତମକୁ ପାଇ ଯାହା କିଛି ହରେଇଛି ସେଥିରେ ମୋର ଦୁଃଖ ନାହିଁ। ଦୁଃଖ ଏତିକି ଯେ ତମକୁ ମୁଁ ବଦଳାଇ ପାରିଲିନି। ମୋତେ ବଦଳି ଯିବାର କଥା ଦେଇ ମଣିଷ ହେବ ବୋଲି ସର୍ତ୍ତ ରଖି ପୁଣି ଅମଣିଷ ହେଇଗଲ। ଭାବିଥିଲି ତମକୁ ଦୁନିଆରେ ଜଣେ ଭଲ ମଣିଷ କରି ନିଜେ ବହୁତ ଖୁସି ହେବି ଆଉ ତମ ସହ ସାରା ଜୀବନ ପାଇଁ ଖୁସିର ସଂସାରଟିଏ ଗଢ଼ିବି। ହେଲେ ମୋର ତମକୁ ବୁଝିବା ଭୁଲ ଥିଲା। ତମେ ଅଙ୍ଗାର, ଯେତେ ଧୋଇଲେ ବି ରଙ୍ଗ ତମର ବଦଳିବନି। ତମେ ଗୋଟେ ଅମଣିଷ ବୋଲି ଜାଣିଥିଲି, ହେଲେ ସୁପାରି କିଲର ବୋଲି ଜାଣିନଥିଲି। ଭଲ ହେଲା, ଭଲ ହେଲା ତମ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ସତଟା କ'ଣ ଜାଣିଦେଲି। ପଛ କରି ଆସିଥିବା ମୋ ପରିବାରକୁ ତ ଆଉ ଫେରିପାରିବିନି। ଏକା ଏକା ବଞ୍ଚିବା ପାଇଁ ଆଖି ଯୁଆଡ଼େ କହିବ ସିଆଡ଼େ ଚାଲିଯିବି। ଏହି ମୋର ଶେଷ ଦେଖା ଆଉ ଶେଷ କଥା। ଇତି, ତମର ଇତି।